ଏବେ ଆମର ଠାକୁର ପୋଛା ହେଉଛନ୍ତି, ମାନେ ପୂଜା ଷ୍ଟାର୍ଟ ହେବ ଅବିକା। ତାପରେ ପୂଜା ସରିଲା ପରେ ଆମର ଯାହା ରୋଷେଇବାସ ହୋଇକି ଖାଇବା ପିଇବା ହେବ। ତ ପୋଛା ସରିବା ସହିତ ଆମେ କଥା ହେବା। ଆମର ଠାକୁର ପୋଛା ସରିଗଲେ ଏବେ ଘର ପୋଛା ହେଉଛି। ଠାକୁର ଘର ତଳେ ଯାହା ବି ଝଡ଼ା ସରିଲା ପରେ ପୋଛା ହେଉଛି। ଠାକୁର ବାସନ ବି ଧୁଆ ସରିଲାଣି।
ହଁ, ବାସନ ବି ଧୁଆ ସରିଲା। ଏବେ ତ ଫୁଲ ଦେବି। ଆଜି ତ ବେଶୀ ଫୁଲ ନାହିଁ, କଳସ ବସାଏ ତ ସେଇଥିପାଇଁକା ଏଇଟା ଫୁଲ। ତାପରେ ସବୁ ଠାକୁରଙ୍କ ପାଦୁକା ଲାଗି ଫୁଲ ଦେଇଦିଏ। ଇଏ ଯେବେ ଏ ଠାକୁର ମୁଁ ସେବେ ଆଣିଥିଲି ଯେବେ ମୋ ଝିଅର ଏକୋଇଶିଆ ହେଇଥିଲା ନା, ସେତେବେଳେ କହିଥିଲେ ଗୋଟେ ଠାକୁର ପୂଜା କରିବା ପାଇଁକା, ତ ସେଇଟା ସେତେବେଳେ ଆଣିଥିଲି। ଆଉ ହଁ, ସତ୍ୟନାରାୟଣ ପୂଜା ହେଇଥିଲା। ଏଇ ମାଆଙ୍କ ମୂର୍ତ୍ତି ମୁଁ ପୁରୀରୁ ଆଣିଥିଲି। ଯେତେବେଳେ ମାନେ ବାହାଘର ପରେ ସବୁ ଯେଉଁ ଠାକୁର ପୂଜା ଷ୍ଟାର୍ଟ କଲି, ତ ସବୁ ପୁରୀରୁ ଆଣିଥିଲି। ଇଏ ହେଲେ ସମଲେଶ୍ୱରୀ ମା। ଯେତେବେଳେ ଆମେ ଝାରସୁଗୁଡ଼ା ରହୁଥିଲୁ, ଆମେ ସମ୍ବଲପୁର ଯାଇଥିଲୁ ସମଲେଶ୍ୱରୀ ମାଆଙ୍କ ପାଖକୁ, ତ ସେଇଠି ଫଟୋ ଆଣିଥିଲି। ଇଏ ହେଲେ ଘଣ୍ଟେଶ୍ୱରୀ ମା, ସେ ବି ସେଇ ସମ୍ବଲପୁରରେ ଅଛନ୍ତି ଘଣ୍ଟେଶ୍ୱରୀ ମା ଇଏ, ସେଇଟା ସେଇଠୁ ଫଟୋ ଆଣିଥିଲି। ଆଉ ଇଏ ହେଲେ ତାରାତାରିଣୀ ମା। ଆମେ ଗଞ୍ଜାମରେ ଅବିକା ରହୁଛୁ, ତ ସେଥିପାଇଁ ତାରାତାରିଣୀଙ୍କ ପାଖକୁ ଆମେ ଯାଇଥିଲୁ, ତ ସେଇଠୁ ଫଟୋଟା ଆଣିଥିଲି। ଛୋଟ ଫଟୋ ଆଣିଥିଲି, କାରଣ ରଖିବା ପାଇଁ ତ ଜାଗା ନାହିଁ। ଠାକୁର ଘର ତ ମାନେ ଯେତିକି ଅଛି, ସିଂହାସନ କିଛି ନାହିଁ, ତ ସେଥିପାଇଁ ମୁଁ କିଛି ବଡ଼ ବଡ଼ ଫଟୋ ଆଣିନି। ଏବେ ବାବାଙ୍କ ମୁଣ୍ଡରେ ଫୁଲ ଦେଇଦେଲି। ଅବିକା ସମସ୍ତଙ୍କ ମୁଣ୍ଡରେ ଗୋଟେ ଟିକେ ଟିକେ ଫୁଲ ଦେଇଦେବି।
ଆମ ଝିଅ ସେପଟେ କାନ୍ଦିଲାଣି।
ହଁ, ସିଏ ସେପଟେ କାନ୍ଦିଲାଣି, ତାର ଡେରି ହେଇଗଲା, ତାର ଗାଧେଇବା ଡେରି ହେଇଗଲାଣି। ସକାଳୁ ଉଠୁଛି, ଆଗେ ତାର କିଛି କାମ ନାହିଁ କି ବ୍ରସ୍ କରିବ କି କ'ଣ ଖାଇବ, ମାମା ଗାଧୁ କରିବି, ତାର ଆଗେ ଗାଧେଇବ। ତ ଟିକେ ଫୁଲ ପାଖୁଡ଼ା କରିକି ଦେଇଦେବି। ଏଠି ଠାକୁରଙ୍କ ବହି ସବୁ ରଖିଛି ପଢ଼ିବା ପାଇଁକା। ଗୋଟେ ଗୀତା ରଖିଛି, ଏଇଟା ମୋତେ ଗିଫ୍ଟ ମିଳିଥିଲା ଆନିଭର୍ସରୀରେ। ଏବେ ଦୀପ ଲଗେଇବା। ଆଜି ଫୁଲ ଦେବି। ଆଜି ଫୁଲ ମୁଁ ଉଠିକି ଗଲାବେଳକୁ ଲେଟ୍ ହେଇଗଲା, ତ ମାନେ 5:45 ହେଇଯାଇଥିଲା, ତ ଫୁଲ ଆଉ ନଥିଲା ଗଛରେ, କିଏ ସବୁ ସକାଳୁ ନେଇଯାଇଛନ୍ତି। ଆମର ଏଠୁ ରାତି 2:30 ବେଳୁ ଫୁଲ ଷ୍ଟାର୍ଟ ହୁଏ ତୋଳିବା। କେଉଁ ଲୋକ ଆସିନି ତାକୁ ଭଗବାନ ଜାଣନ୍ତି। ଆପଣମାନେ ସେତେବେଳେ ମାନେ ଆପଣମାନଙ୍କ ପାଖରେ କେତେବେଳେ ଫୁଲ ଲୋକ ତୋଳନ୍ତି? ଆମର ଏଠୁ ରାତି 2:30ରୁ ଲୋକ ଫୁଲ ତୋଳନ୍ତି। ମାନେ ରାତିରେ ଲୋକ ଆଉ ଶୁଅନ୍ତିନି, ସେ କେବଳ ଫୁଲ ସେମାନେ ୱେଟ୍ କରନ୍ତି କେତେବେଳେ ସକାଳ ମାନେ ଭୋର ଭୋର 2:30 ହେବ, ମୁଁ ଯାଇ ଫୁଲ ତୋଳିବି।
ମାନେ ଧୂପକାଠିର ଫ୍ରେଗ୍ରେନ୍ସଟା ବହୁତ ଭଲ ଆସୁଛି। ହଁ।
ହଁ।
ମୋଗରାର।
ମୋ ଘରେ କିଛି ଥାଉ ନଥାଉ, ଠାକୁରଙ୍କ ପାଖରେ ମୋର ଧୂପ 4-5 ପ୍ରକାର ଧୂପ ଥୁଆ ହେଇଥିବ। ମୋତେ ଫ୍ରାଗ୍ରାନ୍ସ ବାଲା ଧୂପ ମୋତେ ବହୁତ ପସନ୍ଦ, ସେଥିପାଇଁ ମୋର ସବୁ ପ୍ରକାର ଫ୍ରାଗ୍ରାନ୍ସର ଧୂପ ଥିବ। ମୋଗରା ଥିବ କି ସ୍ୱର୍ଣ୍ଣଚମ୍ପାର ବି ଥିବ, ଚନ୍ଦନର ଥିବ, ଆଉ ଯେଉଁ ଗିଲା ଅଗରବତୀ ଆସୁଛି ସିଏ ବି ଥିବ, ମାନେ ସିଏ ବି ଅଛି। ତା ସହିତ ମୋର ଅଛି ଯେଉଁ ଝୁଣା ଧୂପ, ସିଏ ବି ଅଛି।
ଭୋଗ ଲଗେଇଦିଏ।
ଯଦି ଗରମ ଏଇଭଳିଆ କଣ୍ଟିନ୍ୟୁ ରହିବ, ଠାକୁର ଘରେ ବି ଫ୍ୟାନ୍ ଲଗେଇବାକୁ ପଡ଼ିବ।
ହଁ, ଠାକୁର ଘରେ ବି ଫ୍ୟାନ୍ ଲଗେଇବାକୁ ପଡ଼ିବ, ମାନେ ଠାକୁର ପୂଜା କରିବା ସମୟରେ ଫ୍ୟାନ୍ ଦରକାର। ଆମର ଏଠି ପ୍ରବଳ ଗରମ, ମାନେ ସକାଳ 7ଟାରୁ ଆମର ଏଠି ଖରା ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଏତେ ଖରା ଯେ ସହଜେ ଉପର ଘର ଏତେ ଖରା ଯେ ମାନେ ଫ୍ୟାନ୍ ପବନ ବି କାଟୁନି। ତ ଅବିକା ମୁଁ ଠାକୁର ପୂଜା କରିଦିଏ, ମାନେ ଧୂପ ବୁଲେଇ ଦିଏ, ତାପରେ କଥା ହେଉଛି। ଏବେ ମୁଁ ଯାଉଛି ଚଉରା ଧୋଇ ଦେଇ ଆସିବି, ତାପରେ ଚଉରା ପୂଜା କରିସାରିବି। ଠାକୁର ପୂଜା ବି ସରିଲାଣି, ନମସ୍କାର ଖାଲି ହେବା ବାକି ଅଛି। ଚଉରାଟା ଆଗେ ପୂଜା କରିଦେଇ ଆସେ। ଫୁଲ ଦେଇଦିଏ।
ଆଉ ଏଇଟା ହେଉଛି ଆମ ବାଲକୋନିର ନଜାରା। ତ ବାଲକୋନିରେ ଆକ୍ଚୁଆଲି କ'ଣ କହିଲେ, ଏଇ ଯେଉଁ ପଡ଼ିଆ ଗୁଡ଼ା ଅଛି ନା, ଏଗୁଡ଼ା ଯେତେବେଳେ ମାନେ ଧାନ ଲଗା ହୁଏ, ସେସବୁ ପୁରା ହରିୟାଲି, ପୁରା ମାନେ ପୁରା ସବୁଜ ସବୁଜ ଚାରିଆଡ଼େ। ବାକି ଅବିକା ପୁରା ଖାଲି ପଡ଼ିଆ, ବଞ୍ଜାର ପୁରା ପଡ଼ିଛି। ଇଏ ଆମ ଡୁଗୁନୁ, ଡୁଗୁନୁ। ନାଇଁ, ସେ ଚପଲ ପିନ୍ଧିବନି।
ଠାକୁର ପୂଜା କରିସାରିଲା ପରେ ସବୁବେଳେ ଠାକୁରଙ୍କୁ ଯେଉଁ ଭୋଗ ଦିଆହେଇଥିବ ନା, ସେଇ ପ୍ଲେଟ୍ଟା ସବୁବେଳେ କାଢ଼ିଦେବା କଥା। କାରଣ ଆମେ କ'ଣ ଅଇଁଠା ଯେତେବେଳେ ଖାଉଛେ, ଆମେ କ'ଣ ଅଇଁଠା ପ୍ଲେଟ୍ ପକେଇ ରଖୁଛେ କି? ରଖୁନେ ନା। ତ ସେଥିପାଇଁ ଠାକୁରଙ୍କ ଅଇଁଠା ପ୍ଲେଟ୍ ମୁଁ ସବୁବେଳେ କାଢ଼ିଦିଏ, କାଢ଼ିଦେବା କଥା ବି। ଏବେ ମୋ ଠାକୁର ପୂଜା ସରିଲା ଅବିକା।
ଆମ ସିମରନ ପଳେଇଛନ୍ତି ବାଥରୁମ୍ ଗାଧେଇ ଗାଧେଇବା ପାଇଁ।
ବାଥରୁମ୍ ପଳେଇଛି? ଗାଧେଇ।
ବାବା, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଆସେ, ଆସିଲୁ ଟିକେ ଫଟୋ ଉଠେଇବା। ଆସେ, ଆସେ, ଆ ତୁମେ ଆସ।
ମୋତେ ଦେଖା ଫାଷ୍ଟ ହେଲା। ମୁଁ ଏଣ୍ଟାୟାର ମାନେ ପୁରା ଟୋଟାଲି ମୁଁ ଝାଳରେ ଗାଧେଇ ପଡ଼ିଛି। ଏବେ ଟିକେ ଖାଇଦେବି ପିଠା କରିକି। ତେଲ ମୁଁ ତାୱାରେ ପକେଇ ଗରମ କରିସାରିଲିଣି। ଅବିକା ସୋରିଷ ଜିରା ଟିକେ ପକେଇଦେବି, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ତାପରେ ପିଠଉଟା ପକେଇଦେବି। ମୁଁ ତାକୁ ପିଠଉଟା କରିଦେବି, ମାନେ ପିଠଉ ପକେଇଦେବି।
ପିଆଜ, ମୁଁ ଏମିତି ପିଆଜ ପିଠା ଏମିତି କରି ହିଁ ଖାଏ। ସେମିତି କଲେ ଡାଇରେକ୍ଟ ପିଆଜ ପକେଇଲେ ପିଆଜଟା ପୋଡ଼ିଯାଏ ବୋଲି ମୋତେ ପିତା ଲାଗେ, ତ ସେଥିପାଇଁ ମୁଁ ସେମିତି କରେନି। ଟିକେ କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ପୁଣି ଟିକେ ଲୁଣ ପକେଇଦେବେ, ମାନେ ସ୍ୱାଦ ଅନୁସାରେ ଆପଣ ଯେତେ ଲୁଣ ଖାଆନ୍ତି। ମୁଁ ଏଇଥିପାଇଁ ପକେଇଲି କାରଣ ଆଗରୁ ତ ପିଠଉରେ ଲୁଣ ପଡ଼ିଥିବ ନା। ତ ଟିକେ ଲଙ୍କା ଗୁଣ୍ଡ, ଟିକେ ତାକୁ ସିମ୍ରେ ରଖିଦେବି। ଅବିକା ତାକୁ ସିମ୍ରେ ରଖିଦେବି କିଛି ସମୟ। ଏକ୍ସଟ୍ରା ଯେଉଁ ଅଏଲ୍ ଅଛି ନା, ଉପରେ ପକେଇଦେବି। ଯଦି ଦରକାର ପଡ଼ିଲା ପୁଣି ଆଉ ଟିକେ ଅଏଲ୍ ପକେଇବି, ନହେଲେ ଉପରେ ଯେଉଁ ପିଆଜ ହେରିକା ପଡ଼ିଛି ନା, ସେଟା ଭଲ ଲାଗିବନି। ତ ହାଲକା ସା ଅଏଲ୍ ଖାଲି ପକେଇଦେବି, ତାକି ତଳ ପଟଟା ବି ଭଲସେ ଭାଜି ହେବ, ଉପର ପଟଟା ବି ଭଲସେ ଭାଜି ହେବ। 5 ମିନିଟ୍ ଭିତରେ ପିଠା ହେଇଯିବ।
ଦେଖାଯାଉଛି କାଇଣ୍ଡ ଅଫ୍ ପିଜା।
ଏପଟେ ମୋର ପିଠା ଚାଲିଛି, ସେପଟେ ଭାତ ପାଇଁ ପାଣି ବି ବସେଇ ଦେଇଛି। ତ ଆସିଲା ମୋ ଝିଅ ଏବେ ଗାଧେଇକି ପଳେଇ ଆସିଲା। ସେ ଅବିକା ଯାଇକି ଠାକୁର ନମସ୍କାର କରିବ। ଆପଣ ଦେଖିବେ, ସେ ଠାକୁର ନମସ୍କାର କରୁଥିବ, ଯେମିତି ମୁଁ ଯାଇକି ତା ପାଖରେ ଠିଆ ହେଇଯିବି କି ମୁଁ କ୍ୟାମେରା ନେଇକି ଯିବି ଭିଡ଼ିଓ ବନେଇବା ପାଇଁ, ସେ ଫଟକିନା ଉଠିଯିବ। ଦେଖିବେ, ସେ ଜମା ମାନେ କାହା ସାମ୍ନାରେ ସେ ନମସ୍କାର ହେବନି। ତା ନିଜେ ଯିବ, ତାର ନିଜେ ଠାକୁର ନମସ୍କାର କରିବ, ମାନେ ଯେଉଁ ଧୂପ ନିଜେ ଟିକେ ବୁଲେଇବ, ଆଳତି ନିଜେ ଆଣି ମୁଣ୍ଡରେ ମାରିବ, ମୋ ମୁଣ୍ଡରେ ହଉ, ତା ବାପାଙ୍କ ମୁଣ୍ଡରେ ହଉ, କିନ୍ତୁ କାହା ସାମ୍ନାରେ ସେ କରିବନି। ଆପଣ ଚାଲନ୍ତୁ ଦେଖିବେ, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ବାବା, ଠାକୁର ନାମ କରିଦିଅ। ଠାକୁର ନାମ କର ସାର୍। କ'ଣ ନାଇଁ, ଏବେ ଝୁଣା ଦିଆହବନି। ଅବିକା ମୋର କାମ ସରିଲା, ପିଠା ବି ହେଇଗଲା। ଦେଖନ୍ତୁ, ମୁଁ ଏଣ୍ଟାୟାର କେତେ ଝାଳରେ ବୁଡ଼ିଛି। ରୋଷେଇ ଘରେ ଠିଆ ହେବ ନା ଏଇ ଅବସ୍ଥା, ମାନେ ତମେ ତ ଫ୍ୟାନ୍ ଦେଇ ରୋଷେଇ କରିପାରିବନି କି ରୋଷେଇ ଛାଡ଼ି ତମେ ଆସି ପାରିବନି। ତ ଚାଲନ୍ତୁ ଦେଖିବା ମୋ ପିଠାର ଫାଇନାଲ୍ ଲୁକ୍। ତ ଅବିକା ଖାଇବା ଟାଇମ୍। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଛି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କାଲି ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.